ବୃଦ୍ଧାକୁ ହତ୍ୟା ଉଦ୍ୟମ କରି ଦୁଇ ଯୁବକ ଗିରଫ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଲକ୍ଷ୍ମୀନଗର ସ୍ଥିତ ଇନ୍ଦିରା କଲୋନୀ ଏରିଆରେ ଦୁଇ ଯୁବକ ଏକ 60 ବର୍ଷର ବୁଢ଼ୀକୁ କବାଟ ଭାଙ୍ଗି ଘର ଭିତରେ ପଶି ଇଟା, କୁରାଢ଼ୀ ଓ ତୀର ସାହାଯ୍ୟରେ ଜୀବନରୁ ମାରିଦେବା ପାଇଁ ଉଦ୍ୟମ ଚଳାଇଥିବା ଅଭିଯୋଗରେ ବଡ଼ବିଲ ପୁଲିସ ଦ୍ୱାରା ଗିରଫ ହୋଇଛନ୍ତି। ସୂଚନା ଅନୁଯାୟୀ, ସୁଶୀଲ ଖଣ୍ଡାୟତ ବଡ଼ବିଲ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଯେ ଗତ 22 ତାରିଖ ଦିନ ରାତ୍ରି ସମୟରେ ଲକ୍ଷ୍ମୀନଗର ସ୍ଥିତ ଇନ୍ଦିରା କଲୋନୀରେ ଥିବା ତାଙ୍କ ଘର ସମ୍ମୁଖରେ ସୁଶୀଲ ଖଣ୍ଡାୟତ ସହିତ ଅଗଷ୍ଟିନ ବାର୍ଲା ଓ ବିକାଶ ଦେଓଗାମ ବଚସା ହୋଇଥିଲା ଏବଂ ତାହା ଉଗ୍ର ରୂପ ଧାରଣ କରିଥିଲା। ମଦ ନିଶା ଅବସ୍ଥାରେ ଥାଇ ଅଗଷ୍ଟିନ ବାର୍ଲା ଓ ବିକାଶ ଦେଓଗାଁ ହଠାତ୍ ସୁଶୀଲ ଖଣ୍ଡାୟତ ଉପରକୁ ତୀର ସାହାଯ୍ୟରେ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକ ଧାଇଁ ଆସିବାରୁ ଆହତ ଅବସ୍ଥାରେ ସୁଶୀଲ ଖଣ୍ଡାୟତ ଉକ୍ତ ସ୍ଥାନରୁ ଚାଲିଯିବାରେ ସକ୍ଷମ ହୋଇଥିଲେ ଏବଂ ସେତିକିରେ ବି ଅଗଷ୍ଟିନ ବାର୍ଲା ଓ ବିକାଶ ଦେଓଗାମର ରାଗ ଶାନ୍ତ ହୋଇନଥିଲା। ରାତି ପ୍ରାୟ 10 ଘଟିକା ସମୟରେ ଅଗଷ୍ଟିନ ବାର୍ଲା ଓ ବିକାଶ ଦେଓଗାଁ ପୁଣି ମଦନିଶାଗ୍ରସ୍ତ ହୋଇ ସୁଶୀଲ ଖଣ୍ଡାୟତ ଘର କବାଟ ଭାଙ୍ଗି ଘର ଭିତରେ ପଶି ଶୋଇଥିବା ଅବସ୍ଥାରେ ସୁଶୀଲ ଖଣ୍ଡାୟତର ମା ଦମୟନ୍ତୀ ଖଣ୍ଡାୟତ 60 ଉପରକୁ ଇଟା, କୁରାଢ଼ୀ, ତୀର ଏବଂ ଲୁହାରଡ଼ ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଘଟଣାରେ ଅଭିଯୁକ୍ତଙ୍କୁ ବଡ଼ବିଲ ଥାନା ପୁଲିସ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, KD news Odia.